ତିର୍ତୋଲ ପୋଲିସ ପାଖରୁ ନ୍ୟାୟ ନ ପାଇ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକର। ଜଣେ ମହିଳା ତିର୍ତୋଲ ଥାନାରେ ନିଜର ନ୍ୟାୟ ପାଇଁ ବାରମ୍ବାର ଦ୍ୱାରସ୍ଥ ହୋଇଆସୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନଥିବାରୁ ଶେଷରେ ଜଗତସିଂହପୁର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ସୂଚନା ଅନୁଯାୟୀ, ମହିଳାଟି ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ସ୍ଥିତ ବିରିତଳ ସାହିର ବାସିନ୍ଦା ମାନସୀ ବେହେରା। ମହିଳା ଜଣଙ୍କ ଏସ୍ପିଙ୍କୁ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଗତ 17/2/2022 ତାରିଖରେ ବିରିତଳ ଏବଂ ସଲମପୁରର କିଛି ଦୁର୍ବୃତ୍ତ ସଂଘବଦ୍ଧ ହୋଇ ତାଙ୍କ ସ୍ୱାମୀ ସଞ୍ଜୟ ବେହେରାଙ୍କୁ ଘେରିଯାଇ ତାଙ୍କୁ ଜାତି ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ଭୁଜାଲିରେ ମୁଣ୍ଡକୁ ଚୋଟ ମାରି ଗୁରୁତର ଆଘାତ କରିଛନ୍ତି ଏବଂ ଏ ସମ୍ପର୍କରେ ମହିଳା ଜଣଙ୍କ ତିର୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗକୁ ଗ୍ରହଣ କରି ତିର୍ତୋଲ ଥାନା ଅଧିକାରୀ ଥାନା ନମ୍ବର 144/22ରେ ପଞ୍ଜୀକରଣ କରି ତିନି ଜଣ ଆସାମୀଙ୍କୁ ଗିରଫ କରିଥିଲେ। କିନ୍ତୁ ବାହାରେ ଥିବା ଆସାମୀ ଅଶ୍ୱିନୀ ଦାସ ଏବଂ ପ୍ରୀତିରଞ୍ଜନ ବିଶ୍ୱାଳ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ପୋଲିସ ଗିରଫ କରିବାକୁ ଭୟ କରୁଛନ୍ତି। ସେଥିଯୋଗୁଁ ବାହାରେ ଥିବା ଆସାମୀ ମୋ ଘରେ ଆସି ଧମକ ଚମକ ଦେଉଛନ୍ତି। ଯଦି ଏହା ବିଷୟରେ କୌଣସି ଅଭିଯୋଗ କରିବି, ତେବେ ମୋ ସହିତ ମୋ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି। ତେଣୁ ଏ ସମ୍ପର୍କରେ ମୁଁ ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ଆବେଦନ କରିଥିଲି, କିନ୍ତୁ ମୋତେ ଏ ପର୍ଯ୍ୟନ୍ତ କୌଣସି ସୁରକ୍ଷା ପ୍ରଦାନ କରାଯାଇ ନାହିଁ। ମୁଁ ହରିଜନ ଜାତି ହୋଇଥିବାରୁ ମୁଁ ମୋ ଦୁଇ ଝିଅଙ୍କୁ ଆସାମୀଠାରୁ ବଞ୍ଚାଇ ଲୁଚି ରହୁଛି। ତେବେ ମାନସୀ ବେହେରା ଏସ୍ପିଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ତିର୍ତୋଲ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆସାମୀକୁ ତୁରନ୍ତ ଗିରଫ କରାଯାଉ ଏବଂ ମୋତେ ସୁରକ୍ଷା ଦିଅନ୍ତୁ। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମାନସୀ ବେହେରା ପରି ଗରିବ ଏବଂ ଅସହାୟ ବ୍ୟକ୍ତି ଯିବେ ତ ଯିବେ କେଉଁଠିକୁ? ଯଦି ପୋଲିସ ଏହିପରି ବଳ ପ୍ରଭୃତି ଆସାମୀମାନଙ୍କୁ ଖୋଲା ଛାଡ଼ି ଦିଅନ୍ତି, ତେବେ ମାନସୀ ବେହେରା ପରି ଅସହାୟମାନେ କେଉଁଠାରେ ଦ୍ୱାରସ୍ଥ ହେବେ?
ସାର୍, ମୋର ଅଭିଯୋଗ ଅଛି, ଗତ 17 ତାରିଖ ଦିନ ରାତିରେ ରାତି 8ଟାରେ ମୋ ସ୍ୱାମୀକୁ ଭୁଜାଲିରେ 8 ଜଣ ଲୋକ ହାଣିଥିଲେ। ମୁଁ ରାତି 10ଟାରେ ଯାଇକି ତିର୍ତୋଲ ଥାନାରେ ଏଫଆଇଆର୍ ଦେଇଥିଲି ଆଇଆଇସି ପାଖରେ। ସେ ଏଫଆଇଆର୍ ତ ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତିନି ଜଣ ସେଇଦିନ ରାତି 3ଟାରେ ଯେଉଁ ଆରେଷ୍ଟ କରିଛନ୍ତି 3 ଜଣ। ତାପରେ ପାଞ୍ଚ ଜଣ ଖୁଲମ ଖୁଲା ବୁଲୁଛନ୍ତି। ମୋତେ ଅଶ୍ୱିନୀ ଦାସ, ବାଉଣା ଦାସ, ସୁନା ଦାସ ଆଉ ପ୍ରୀତିରଞ୍ଜନ ବିଶ୍ୱାଳ ଆଉ ଏତିକି ସବୁ ବୁଲୁଛନ୍ତି ବାହାରେ। କିନ୍ତୁ ମୋତେ ଖୁଲମ ଖୁଲା ଏମିତି ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି କି ତୁ ଆମ ନାଁ ତ ଏଫଆଇଆର୍ ଦେଲୁ, ଆଉ ଆମେ ଧମକ ଦେଉଛନ୍ତି ମୋତେ ଯେ ଆମେ ତୋ ଜୀବନ ମାରିଦେବୁ, ତୋ ପରିବାର ପୁରା ଶେଷ କରିଦେବୁ। ସିଏ ମୋ ସ୍ୱାମୀକୁ ସାର୍ ମୁଣ୍ଡକୁ ଭୁଜାଲିରେ ହାଣି ଦେଇଥିଲେ। ମୋ ସ୍ୱାମୀ ଏବେ କଟକ ବଡ଼ ମେଡ଼ିକାଲରେ ଅଛନ୍ତି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।